ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର 14 ନମ୍ବର ଜିଲ୍ଲା ପରିଷଦ ଆଗରପଡ଼ା ଜୋନ୍ ବିଟିପୁର ଓ ମହାନ୍ତିପଡ଼ା ପଞ୍ଚାୟତରେ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଜିଲ୍ଲା ଉପସଭାପତି ପ୍ରଶାନ୍ତ ଦାସ, ବିଟିପୁର ସରପଞ୍ଚ ସୁଭଦ୍ରା ସିଂ, ସମିତି ସଭ୍ୟ ଜ୍ୟୋତିର୍ମୟ ପଣ୍ଡା ପ୍ରମୁଖ ବିଜେଡ଼ିର ବିଧାୟକ ଓ ଏମ୍ପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଥିଲେ। ସେହିପରି ମହାନ୍ତିପଡ଼ା ପଞ୍ଚାୟତରେ ଅନୁଷ୍ଠିତ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀଙ୍କ ଧାମନଗର ପ୍ରକାନ୍ତ ବିଧାୟକ ସମେତ ସରପଞ୍ଚ ନିହାର ରଞ୍ଜନ ପଣ୍ଡା, ସମିତି ସଭ୍ୟ ନିର୍ମଳ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରୋନିତା ଦାସ, ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ଯୁବ ସଭାପତି ସତ୍ୟସାଧନ ବେଜ, ଯୁବ ନେତା ସପନ ସିଂ, ଅଶୋକ ପାଣିଗ୍ରାହୀ, ସ୍ମୃତିରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇ ଇଲେକ୍ସନ୍ ପରିପ୍ରେକ୍ଷୀରେ ଆମର ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେଉଛି। ଆଜି 11 ପଞ୍ଚାୟତ ଦୁଇଟି ପଞ୍ଚାୟତରେ କର୍ମୀ ସମ୍ମିଳନୀ ହୋଇଥିଲା, ଗୋଟେ ବିଟିପୁର ଏବଂ ଗୋଟେ ମହାନ୍ତିପଡ଼ା ଠାରେ। ଏଠି ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ ସାମିଲ ହେଇଥିଲେ ଏବଂ ତା ସହିତ ଯୁବକମାନେ ଏବଂ ଛାତ୍ରମାନେ, ତା ସହିତ ଆଉ ଏଠି ସମସ୍ତ ବରିଷ୍ଠ ନେତୃତ୍ୱ ମଧ୍ୟ ସାମିଲ ହେଇଛନ୍ତି। ଏଇଠୁ ଆପଣ ଦେଖୁଥିବେ, ଏଠି ସଂଗଠନ କେତେ ସୁଦୃଢ଼ ଅଛି। ବିଜୁ ଜନତା ଦଳର ପ୍ରତ୍ୟେକ ସଂଗଠନ ସୁଦୃଢ଼ ଅଛି, ତୃଣମୂଳ ସ୍ତରରେ ଯୁବ, ଛାତ୍ର, ମହିଳା ଠାରୁ ସମସ୍ତ ସଂଗଠନ। ଏବଂ ଏଠି ଆମେ ଆସିଛୁ ବିକାଶର କଥା କହିବା ପାଇଁ। ଯେପରି ଭଦ୍ରକ ନିର୍ବାଚନ ବିକାଶ ହେଇଛି, ସେହିପରି ଏଠି ମଧ୍ୟ ବିକାଶ ଯେଉଁ ଆମର ବରିଷ୍ଠ ବିଧାୟକ ପ୍ରଫେସର କରିଥିଲେ, ସେଇ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା ପାଇଁ ଆମେ ବିକାଶ କଥା ନେଇକି ଆସିଛୁ। ଆଗାମୀ ନିର୍ବାଚନରେ 1 ତାରିଖ ଦିନ ଉଭୟ ଏମ୍ଏଲ୍ଏ ଏବଂ ଏମ୍ପିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇଛୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।